Hello friend, Jay Jagannath. Welcome to our channel Gadha Method. ଆଜି ହେଉଛି 4 ମେ 2021ର ଏଡିଟୋରିଆଲ। ଆଜି ଏଡିଟୋରିଆଲ ବହୁତ ୱାର୍ଡସ୍ ଅଛି ଡିସ୍କସନ୍ କରିବା, ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ସ ବି ଆମେ ଡିସ୍କସନ୍ କରିବା। ଗୋଟେ ଇକୋନୋମିକାଲ ଟପିକ୍, ଗୋଟେ ହେଉଛି ଆପଣଙ୍କର IR, international border ରିଲେସନସିପ୍ର ଟାଇପ୍। ଦ୍ୱିତୀୟ କଥା ହେଲା, ତମ ପାଇଁ ଖୁସି ଖବର ଯଦିଓ ନୁହେଁ, ବଟ୍ ତମ ପାଖରେ ଟାଇମ୍ ମିଳିଗଲା। OAS prelim ଘୁଞ୍ଚି ଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, କମ୍ ସେ କମ୍ ଅଗଷ୍ଟ 31 ତକ ଘୁଞ୍ଚି ଯାଇଛି, ତା ଭିତରେ ହବନି। ତେଣୁ ତା ପାଇଁ ୱେଟ୍ କରିବା ଅପେକ୍ଷା ଯୋଉ ଯୋଉ ଚାପ୍ଟର ଯୋଉମାନେ ଥରୋଲି ପ୍ରିପାରେସନ୍ କରୁଛ, ଯୋଉ ଯୋଉ ଚାପ୍ଟର ସେମାନଙ୍କୁ ୱିକ୍ ଲାଗୁଛି, ଗୋଟେ ବଢ଼ିଆ ସେ ପ୍ରିପାରେସନ୍ କର। ଆଉ ସ୍ପେଶାଲି ଇଂଲିଶ ପାଇଁ ଯୋଉମାନେ ଭାବୁଥିଲ ପ୍ରିଲିମ୍ ପରେ ମେନ୍ସରେ ଇଂଲିଶ ଜଏନ୍ କରିବ, ଏବେଠୁ ସେମାନଙ୍କର ଇଂଲିଶ କ୍ଲାସ୍ କରିଦିଅ, ସାରିଦିଅ। ଆଉ ସେମାନଙ୍କ ପାଖରେ ଟାଇମ୍ ମିଳିବନି ଦୋବାରା ସାରିବା ପାଇଁ, କାରଣ ପାଖାପାଖି ଏକ୍ଜାମ୍ କରେଇଦେବ। ତେଣୁ ଇଏ ହେଲା ମୁଦ୍ଦା। ଯେଉଁମାନେ ଆମର OAS English batch ୟା OJS English batch କିମ୍ବା ASO English ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବେଫିକର ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାହେଲେ ଆଜିର ଦେଇଛି କ'ଣ? ଫାଷ୍ଟ ଏଡିଟୋରିଆଲର ପ୍ରଥମ କଲମ ଦେଇଛି ଏ ଟ୍ରାଞ୍ଜିଏଣ୍ଟ ହାଇ। ଏଟା ଗୋଟେ ଇଡିୟମ୍ସ ଟାଇପର ୱାର୍ଡ, ଯୋଉଟା କହୁଛନ୍ତି ହାଇ ଆମ୍ପ୍ଲିଚ୍ୟୁଡ, ତୁରନ୍ତ ଗୋଟେ ସାଙ୍ଗରେ ଭାଉକିନି ଉଠିବା, କାନରେ ବାଜିବା, ତାକୁ କୁହନ୍ତି transient high, high amplitude on GST inflows। ଯୋଉ GST ଯେତେ ଜୋରେ ଭଡ଼କିନି ଉଠିଥିଲା, ଏତେ କଥା। ଇନଫ୍ଲୋଜ୍ ମାନେ କଲେକ୍ସନ ବହୁତ ମାତ୍ରାରେ ବଢିଥିଲା। କଥା ହଉଛି record GST inflows are heartening। ଏଇ ଗୋଟେ ୱାର୍ଡ ବାର ବାର ଆମେ ରିପିଟ୍ କରୁଛେ ପାରାଗ୍ରାଫରେ। ହାର୍ଟେନିଂ ମାନେ ହେଲା ଏନକରେଜ କରିବା କାହାକୁ ଗୋଟେ। ବଟ୍ ହଠାତ୍ ବଢି ଯାଇଥିଲା, ବଟ୍ ମେଜର ରିସ୍କ, ଆଗକୁ ବହୁତ ବଡ଼ ରିସ୍କ ଆମକୁ ଫେସ୍ କରିବାକୁ ପଡ଼ିବ, ଯାହାକୁ ଆମେ ଅସୁବିଧା ବୋଲି କହୁଛେ। India GST regime could not have hoped, କେବେ ହୋପ୍ କରିପାରିବନି, ଫର୍ ଏ ବେଟର ଷ୍ଟାର୍ଟ, ଭଲ ଷ୍ଟାର୍ଟ ପାଇଁ, to the fifth year. Obviously ସେ ଆଗରୁ କରିପାରିଥାନ୍ତା, ବଟ୍ ଏବେ କରିପାରିବ ନାହିଁ, ଇମ୍ପସିବଲ୍। ଏଇଠି କୁଡ୍ ହାଭର ମାନେ ହେଲା କରିପାରିଥାନ୍ତା, କରିପାରିବ ନାହିଁ ଆଗକୁ ସେନ୍ସରେ ଦେଖୁଛି। ହୋପ୍ କେବେ ବି କରିପାରିବନି ଯେ ଆଗକୁ ଭଲ କଲେକ୍ସନ ହବ ବୋଲି। Revenue from the tax hit, ଯୋଉ ଟ୍ୟାକ୍ସ ଆସୁଛି ପଇସାରୁ, ଅଲ୍ ଟାଇମ୍ ହାଇ 1,41,384 କୋଟି ଟଙ୍କା ଏପ୍ରିଲରେ ଥିଲା, ଯୋଉଟା ଅତିକ୍ରମ କରିଥିଲା। ସରପାସ ମାନେ ହେଲା ଅତିକ୍ରମ କରିଯିବା ପ୍ରିଭିୟସ୍ ମନ୍ଥ ରେକର୍ଡ 1 କୋଟି 24 ଲକ୍ଷକୁ। ତାପରେ ଲେଖିଛି after disaster period for the economic following last year's national lockdown, ଜାତୀୟ ଲକଡାଉନ ଯୋଉ ପଛ ଥରକ ଲାଗିଥିଲା, GST revenue ହଠାତ୍ 1.50 ଲକ୍ଷ, ସରି, 5 ଲକ୍ଷ କରୋଡ଼ ଇନ୍ ଅକ୍ଟୋବରରେ ହିଟ୍ କଲା ଆଣ୍ଡ ଷ୍ଟେଡି ଅପଟିକ୍, ମାନେ କଣ୍ଟିନ୍ୟୁଅସ୍ ବଢି ଚାଲିଲା। ଆଉ ଇନ୍ ଟାଣ୍ଡେମ୍ ୱିଥ୍ ହୋପ୍ସ, ଯେମିତି ଆଶା କରାଯାଉଥିଲା। ହୋପ୍ସ ମାନେ ହେଲା ସାଥ ସାଥ ଏଇ ସେନ୍ସରେ। ଇନ୍ ଟାଣ୍ଡେମ୍ ମାନେ ହେଲା ଆସାଇଡ୍, ସାଥ ସାଥ, ନହେଲେ ୱାନ୍ ବିହାଇଣ୍ଡ ଆନାଦର। ଏପଟେ ଏଠି ସାଥ ସାଥ ଯେମିତି ଆଶା କରାଯାଉଥିଲା, ସେମିତି ଗୋଟେ କନଷ୍ଟାଣ୍ଟ ଗ୍ରୋଥ ଆମକୁ ରିକଭରି ମିଳି ଚାଲୁଥିଲା। April's numbers, which are essentially driven by the transaction of March, ଯୋଉଟା ମାର୍ଚ୍ଚ ଦ୍ୱାରା ଏଇଟା ଏଥିରୁ କଲେକ୍ସନ ହେଇଥିବ, ଆଣ୍ଡ ୱେର୍ ବୋଲଷ୍ଟର୍ଡ, ମାନେ ହେଲା ଏନକରେଜ କରିବା, ହଠାତ୍ ବଢିଯିବା, by the heightened economic activity, no doubt. ମାର୍ଚ୍ଚରେ ଭଲ ଡାଉଟ୍ ଥିଲା, ବଟ୍ ସ୍ପେକ୍ଟର ଯେମିତି, spectre of rising COVID-19 ଯେମିତି ବଢେଇ ବଢେଇ ଚାଲିଲା ତାର ପରିଧି, ଏଠି ପରିଧି ସେନ୍ସରେ ୟୁଜ୍ କରିଛି, the fear of an impending. What do mean by impending? Bad happening ସେନ୍ସରେ ଲକଡାଉନ ଯୋଉଟା ହଉଛି, ଇମ୍ପେଣ୍ଡିଂ ନେଗେଟିଭ ୱାର୍ଡଟା, ଯୋଉ ଲକଡାଉନ ହେଇପାରେ ବୋଲି ସମସ୍ତେ ଭୟ ପଶିଗଲା ମନରେ, and people to make advance purchase in anticipation. What do mean by anticipation? Anticipation ମାନେ ହେଲା ଏକ୍ସାଇଟ୍ ବି ହବ, ଆଣ୍ଟିସିପେସନ ମାନେ ହୋପ୍ ସେନ୍ସରେ ବି ଲଗାଯାଏ, ଏକ୍ସପେକ୍ଟିଂ ସେନ୍ସରେ ବି ଲଗାଯାଏ। ମୋରଓଭର ଫାର୍ମ ମାନେ ଲୋକ ଭାବୁଥିଲେ ଯେ କାଳେ ଲକଡାଉନ ହବ, ତେଣୁକରି ଜିନିଷ ପଟା ଗୁଡ଼ା କିଣି ପକଉଥିଲେ। ସେଇ କେସ୍ ସେଥି କରି ମାର୍ଚ୍ଚର କଲେକ୍ସନଟା ବଢିଯାଇଛି। ସେ କ'ଣ କହିଛି? Moreover, firms in the process of closing annual account, ଯେତେବେଳେ ସେ ବର୍ଷିକ ଆକାଉଣ୍ଟ ବଢୁଥିଲେ। ରେମିଟାନ୍ସ ମାନେ ହେଲା ଡେବିଟେଡ୍ କରିବା। ରେମିଟେଡ୍ ବହୁତ ମିନିଂ ଅଛି, ଗୋଟେ ହଉଛି ମନି ପଠେଇବା, ମନି ଡେବିଟ୍ କରିବା। Higher GST based on audit advice while gradual tightening, ଧୀରେ ଧୀରେ ସେମାନେ ଟାଇଟନିଂ କରିଦେଲେ, compliance regime and proactive coordinated probes ମାନେ investigation against the taxpayer using fake bill to avoid, evade ମାନେ ହେଲା avoid liabilities, have played no small part, କୌଣସି ଗୋଟେ ମାନେ ବଡ଼ ମାତ୍ରାରେ ପ୍ଲେ କରିଛି ଏଇଟା ଯେ ଲୋକ ଡରିକିନା ପେମେଣ୍ଟ ବି କରିଛନ୍ତି। In April 2020, GST collection had dipped to, dip to ମାନେ ହେଲା କମି ଯାଇଥିଲା, ଯେ 32,000 କୋଟି ଟଙ୍କାରୁ ମାନେ ଡିପ୍ଟ ଟୁ ମାନେ କମିଯିବା। ଏପ୍ରିଲ 2020 କଥା କହୁଛି, ଯେତେବେଳେ ଲକଡାଉନ ଲାଗିଲା ମାର୍ଚ୍ଚ 25 ତା ପରେ ପରେ around habit of 4 hours notification late March, obviously. Next, economy activity may not yet ଏପର୍ଯ୍ୟନ୍ତ as badly affected midst ମାନେ ମଝିମୁଜା the pandemic second wave, ଏପର୍ଯ୍ୟନ୍ତ ବି ବଡ଼ି ଖରାପ ୱେରେ ଆଫେକ୍ଟ ହେଇ ନାହିଁ ସୋ ଫାର। ଯାହା ବି ହଉ, going by the restriction imposed, ଯେମିତି ଧୀରେ ଧୀରେ ଏଇ ରେଷ୍ଟ୍ରିକ୍ସନ ଇମ୍ପୋଜ ହେଇଯାଉଛି ସେଭେରାଲ ଷ୍ଟେଟ୍ରେ, ବହୁତ ଗୁଡ଼େ ଷ୍ଟେଟ୍ରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ, ଡିସରପ୍ସନ ମାନେ ହେଲା ବାଧାପ୍ରାପ୍ତ, ଆର୍ not accepted, ଆଶା କରାଯାଉନାହିଁ ଟୁ ବି ଏ ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜ ହବ ବୋଲି। ହାଉଏଭର, ୱିକନିଂ ମାନେ ହେଲା କମେଇଦେବା, ଡିମାଣ୍ଡ ଧୀରେ ଧୀରେ କମିଯିବା, will trigger, point out କରିବ ମାନେ ଟାର୍ଗେଟ ବନେଇବ, ଏ ରିକାଲିବ୍ରେସନ ଅଫ ପ୍ରଡକ୍ସନ, ଯୋଉ ଆଉ ଦୋବାରା ପ୍ରଡକ୍ସନ ରିଷ୍ଟାର୍ଟ କରିବା ପାଇଁ, and investment plan of some which has begun to kick in. Kick in ମାନେ ହେଲା ଏଣ୍ଟ୍ରି କରିବା ଯାହା କହୁଛନ୍ତି। ଧୀରେ ଧୀରେ ଏଣ୍ଟ୍ରି ଷ୍ଟାର୍ଟ କଲାଣି, କଣ୍ଟ୍ରିବ୍ୟୁସନ ଷ୍ଟାର୍ଟ କଲାଣି। Consider some indicators. Major two-wheeler production saw sales plummet ମାନେ ହେଲା କମିଯିବା, ଗରିବ ହଠାତ୍ ପଡ଼ିଯିବା, by around a third in April compared to the March. Obviously March to April ରେ ଆହୁରି କମିଯାଇଛି କାରଣ ସେଲ୍ସ ନାହିଁ। ପ୍ଲାଣ୍ଟ ସଟଡାଉନ ହେଇଯାଇଛି, gradually begun to reduce inventory build up, build up ବି କମେଇ ଦେଇଛି, ପ୍ରଡକ୍ସନ ବି କମେଇ ଦେଇଛି। In report wall of worry crisis has warning କରିଛି several indicators sliding since mid April ରୁ, including GST e-way bills, ମାନେ e-bills ମାନେ ବୁଝିପାରୁଛ, which fell by 6% 2 weeks in row, continuously 6 2 week ଗୋଟାଏ ପରେ ଗୋଟେ 6% କମି କମି ଚାଲିଛି। Manufacturing order growth hit 8 month low, ଏପର୍ଯ୍ୟନ୍ତ ବି କମି କମି ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ମାନେ କମରେ ଅଛି, in April as per the IHS Markit, ଯେମିତି ଆମର ଇଣ୍ଡିଆନ ମାର୍କେଟଟାକୁ କ'ଣ କରିଛି ନା ମାର୍କ ଦେଖିଛି। ଆଣ୍ଡ the pandemic surge, ଯେମିତି ଏଟା ବଢି ବଢି ଚାଲିଛି, ସର୍ଜ ମାନେ ବଢି ବଢି ଚାଲିବା, ଡିସ୍ପାରେଟ୍ ମାନେ ଗ୍ରେଟ୍ ଡିଫରେଣ୍ଟ ସର୍ଟେଜ ଦେଖାଯାଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ବିଲକୁଲ ହସ୍ପିଟାଲ ନାହିଁ ଲାଗେ, ଆମ ପାଖରେ ଅକ୍ସିଜେନ ନାହିଁ, ବହୁତ ପାଖରେ ଅସୁବିଧା ହେଉଛି। ପ୍ରମ୍ପଟେଡ୍ ଇଣ୍ଡଷ୍ଟ୍ରି ଲିଡର୍ସ ମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲିଡର ଏମାନେ ଚେଷ୍ଟା କରୁଛନ୍ତି ଯେ ଇଣ୍ଡଷ୍ଟ୍ରି ଲିଡରଙ୍କୁ ମାନେ ଆଶା କରାଯାଉଛି ଯେ ଏଇଭଳିଆ ଷ୍ଟ୍ରିକ୍ଟ, ଷ୍ଟ୍ରିଞ୍ଜେଣ୍ଟ ମାନେ ଷ୍ଟ୍ରିକ୍ଟ ଲକଡାଉନରେ ଆଗକୁ ଆସିବା ପାଇଁ। It would be foolhardy, ଏଟା ବୋକାମି ହବ। ନାଓ ଦେଖ ୱାର୍ଡ କେମିତି ୟୁଜ୍ କରିଛି, ଗଜବ ୱାର୍ଡ। ନାଓ ଏକ୍ସପେକ୍ଟ GST ଆଶା କରିବା ଆଉ ଟ୍ୟାକ୍ସ କଲେକ୍ସନ ଆଶା କରିବା, ଷ୍ଟେ ଷ୍ଟ୍ରଙ୍ଗ, ରୋବଷ୍ଟ ମାନେ ଷ୍ଟ୍ରଙ୍ଗ, ମଜବୁତ, ଗଭର୍ଣ୍ଣମେଣ୍ଟ ମଜବୁତ ରହିବ ବୋଲି ଆଶା କରିବା ଭୁଲ, ଯେପର୍ଯ୍ୟନ୍ତ ଗୋଟେ ଭଲ ସ୍ଥିତିରେ ନ ପହଞ୍ଚିଛି। ଗ୍ରିପ୍ ମାନେ ହେଲା ଧରି ରଖିବା, ଭଲ ସ୍ଥିତିରେ ନ ପହଞ୍ଚିଛି। କୋଉଠି ନା ଇନଫେକ୍ସନ ମାନେ ଭ୍ୟାକ୍ସିନେସନ ସହିତ। ୱିଥ୍ the assembly poll ଯେମିତି ସରିଗଲା, centre must urgently convince the GST council, ତାକୁ କନଭିନ୍ସ କରିବା ଦରକାର, to add what already pending, ଯାହା ଯାହା ପେଣ୍ଡିଂ ଅଛି, ରାସନାଲାଇଜେସନ GST rate ସ୍ଲାବ୍ସ ଭିତରେ ବି ଦେଖିବା ଦରକାର। ଏ ରେଜିଂ ଅଫ୍, ସାର୍ ଏ ରେଜିଂ ସ୍ପେଲିଂ ଦେଖ, regig, REGIG, regig ଯାହାକୁ ଆମେ କହୁଛେ। ସାର୍, ରେଜିଂ ମାନେ ହେଲା ଅର୍ଗାନାଇଜ ଅଫ୍, ଯୋଉଟା କୁହନ୍ତି ରିଆରେଞ୍ଜ, ଦୋବାରା ରିଆରେଞ୍ଜ କରିବା କଥା ରେଟ୍କୁ ଏ କ୍ରିଟିକାଲ ପାଣ୍ଡେମିକ ସପ୍ଲାଏରେ। ଆଉ ଗୋଟେ ପ୍ରିକିଲ୍ ୱାର୍ଡ ଲେଖିଛି ଦେଖ, ଏଇ ୱାର୍ଡଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି, ପ୍ରିକଲି। ପ୍ରିକିଲ୍ ମାନେ ହେଲା ହଠାତ୍, ତୁରନ୍ତ, ଯୋଉ ଏଇଠି ନେଗେଟିଭ ସେନ୍ସ ସାର୍ପ ଇସ୍ୟୁ ସହିତ ଗୋଟା କୁହନ୍ତି bringing fuel under GST. Obviously ଯୋଉ ରେଟ୍ରେ ଫୁଏଲ୍ ବଢି ଚାଲିଛି ତାକୁ GST under ଆଣିବା ଦରକାର। Council must begin gear up ମାନେ ତୁରନ୍ତ ଆକ୍ଟିଭ ହେବା ଦରକାର, early for the shortfall, ତୁରନ୍ତ ଯେମିତି ତଳକୁ ନ ଖସି ଯାଉ GST compensation, ସେଇ ଉପରେ ଗଭର୍ଣ୍ଣମେଣ୍ଟକୁ କାମ କରିବା ଦରକାର। In India can ill afford, ଇଣ୍ଡିଆକୁ ବଡ଼ି ଖରାପ ୱେରେ ଆଫୋର୍ଡ କରିବାକୁ ପଡ଼ିବ, ବଡ଼ି ଇଫେକ୍ଟ ପଡ଼ିବ ଇଣ୍ଡିଆ ଉପରେ, a repeat of the face off, face off ମାନେ ହେଲା ବାଡ଼ିଆ ବାଡ଼ି ହବା, between the centre and the state, ରାଜ୍ୟ ଏବଂ କେନ୍ଦ୍ର ଭିତରେ, that almost upended the very spirit of cooperative federalism GST emerging from. ଏଇ ଯୋଉ ଇସ୍ୟୁ ଚାଲିଛି, ଟ୍ୟାକ୍ସ କଲେକ୍ସନ ଚାଲିଛି, ଆକୁ ନେଇକିନା ଗୋଟେ ବଡ ମୁଦ୍ଦା ହବାକୁ ଯାଉଛି ଷ୍ଟେଟ୍ ଆଉ କେନ୍ଦ୍ର ଭିତରେ। ଏବେ ମୁଦ୍ଦା ହେଲା ଆଜିର କାର୍ଟୁନ। ସାର୍, ଆଜିର କାର୍ଟୁନ କ'ଣ ଦେଇଛି ନା ଆଜିର କାର୍ଟୁନ ଦେଇଛି IPL ଭିତରେ କୋରୋନା, କୋଲକାତା ନାଇଟ୍ ରାଇଡର୍ସର ଦୁଇଟା ପ୍ଲେୟାରକୁ କରୋନା ହେଇଯାଇଛି, ତେଣୁ କାଲିର ମ୍ୟାଚ୍ ବି ସସ୍ପେଣ୍ଡ ଥିଲା। ତେଣୁ IPL ଭିତରେ ଏବେ କରୋନା, ଏବେ ଏଇ ଅନିଶ୍ଚିତତା ହିତ ବିଷୟରେ ଚାଲିଛି, ହେ ମ୍ୟାଚ୍ ସରିବ କି ନାହିଁ ଇମ୍ପସିବଲ, କାରଣ ଇଣ୍ଡିଆରେ ଯେଉଁଭଳିଆ ସ୍ଥିତି ଚାଲିଛି ଏବେ, ଇଏ ପୁରା ଯେମିତି କୁହନ୍ତିନି ଗୋଟେ ବଳୟ ଭିତରେ ଚାଲିଥିଲା, କୌଣସି ପ୍ଲେୟାରଙ୍କୁ ବାହାରକୁ ଯିବାକୁ ଆଲାଉ ନଥିଲା, ମ୍ୟାଚ୍ ଯୋଉ ଯୋଉ ସିଟିରେ ଅଧିକା କିଛି ସମୟ ପୂର୍ବରୁ ସେ ସେ ସିଟିରେ ପହଞ୍ଚୁଥିଲେ, ତେଣୁ ଏସବୁ ବହୁତ ରେଷ୍ଟ୍ରିକ୍ସନ ଭିତରେ ଚାଲିଥିଲା।
ବଟ୍ ଏବେ IPL ଆଉ ଚାଲିବନି କି ନାହିଁ ତା ଉପରେ ଅନିଶ୍ଚିତତା ପାଇଛି ଯେ କାରଣ କରୋନା ତା ଭିତରେ ଏଣ୍ଟ୍ରି କରିଛି। ବହୁତ ଲୋକ ବି ଛାଡ଼ିକି ପଳେଇଲେଣି କିଛି ପ୍ଲେୟାର୍ସ। ଏବେ ଦେଖନ୍ତୁ କ'ଣ ମୁଦ୍ଦା ହେଉଛି ଆଉ କୋଉ ଯାଏ ଯାଉଛି। ନେକ୍ସଟ ପ୍ରୋସିଡ୍ କରିବା। ସେକେଣ୍ଡ ଲେଖିଛି ଏବେ ନ୍ୟୁକ୍ଲିୟର ଇସ୍ୟୁ ଉପରେ, ଯୋଉ ଆମେରିକାର ବଡ଼ ଶତ୍ରୁ ହେଲା ଇରାନ, ଆଉ ଗୋଟେ ହେଉଛି ନର୍ଥ କୋରିଆ। ତାଙ୍କ ଭିତରେ କ'ଣ କରିଥିଲା ନା ଟ୍ରମ୍ପ ତାଙ୍କ ଭିତରେ ବ୍ୟାନ୍ କରିଦେଇଥିଲା ନର୍ଥ କୋରିଆରେ ଆଉ ଇରାନ ଉପରେ ଯେ ତମେ କୌଣସି ପ୍ରକାର କିଛି କରିପାରିବ ନାହିଁ ନ୍ୟୁକ୍ଲିୟର ଉପରେ। ତେଣୁକରି ତାଙ୍କ ଭିତରେ ସବୁବେଳେ ଫାଇଟିଂ ଚାଲୁଥିଲା। ନର୍ଥ କୋରିଆ ଆମେରିକା ଆମେ ସବୁବେଳେ ଶୁଣୁଥିଲେ, ଇଏ ଧମକ ଦଉଥିଲା, ସିଏ ଧମକ ଦଉଥିଲା, ସେଟା ଚାଲିଥିଲା। ଏବେ ବାଇଡେନ ଆସି କ'ଣ କରୁଛି ତାରି ଉପରେ ଆମେ ଡିସ୍କସନ କରିବା, କାରଣ ବାଇଡେନ ଦି ଜଣଙ୍କୁ ନଜର ରଖି ଚାଲିବ, ଗୋଟେ ହେଉଛି ଓବାମାକୁ, ଗୋଟେ ହେଉଛି ଟ୍ରମ୍ପକୁ। କୋଉଟା ତାକୁ ଠିକ ଲାଗିବ ସେ ସେଇ ହିସାବରେ ଡିସିସନ ନେଇକି ଚାଲିବ। North Korea economic worries, the USA nuclearization concern, ମୁଦ୍ଦା ଯୋଉଟା କୁହନ୍ତି, ନିଡ୍ ଆଡ୍ରେସିଂ। ତାକୁ ଆଉ ଥରେ ଦେଖିବା ଦରକାର, ଭଲକିରି ବୁଝିବା ଦରକାର, ତାପରେ ୱାର୍କଆଉଟ କରିବା ଦରକାର। President Joe Biden call for ମାନେ ହେଲା ଡିମାଣ୍ଡ କରିବା, କଲ୍ ଫର୍ ଡିମାଣ୍ଡ କରିଛନ୍ତି stern deterrence in response of North Korea's nuclear program। ମାନେ ସେ କହିଛନ୍ତି ଯେ ଏଟା ହାମ୍ପର ପହଞ୍ଚେଇ ପାରିବ ନର୍ଥ କୋରିଆ ନ୍ୟୁକ୍ଲିୟର ପ୍ରୋଗ୍ରାମ, କାରଣ ସେ କାହାକୁ ମାରୁଛି କାହାକୁ ସେ ସେଇ ଟାଇପର। ତାପରେ ଲେଖିଛି କି ପାୟୋଗନ ମାନେ ଯୋଉ ରାଜା angry reaction accuse the Biden, ଦୋଷାରୋପ କରିଛି ବାଇଡେନ ଆଡମିନିଷ୍ଟ୍ରେଟରକୁ ଅଫ ବିଙ୍ଗ ହଷ୍ଟାଇଲ, ଯେହେତୁ ସେ ତାଙ୍କର ଶତ୍ରୁ ବୋଲି। ହଷ୍ଟାଇଲ ମାନେ ହେଲା ଶତ୍ରୁ। Suggest that both countries headed towards moving କରୁଛନ୍ତି ଡିପ୍ଲୋମାଟିକ ସଟଡାଉନ। ସଟଡାଉନ ମାନେ ସଟଡାଉନ, ଆଉ ସେମାନଙ୍କର ଡିପ୍ଲୋମାଟିକ କଥାବାର୍ତ୍ତା ବି ଚାଲିବ ନାହିଁ। In his first congressional address, ପ୍ରଥମ କଂଗ୍ରେସିଆଲ ଆଡ୍ରେସ୍ ଯୋଉ ଲାଷ୍ଟ ୱିକରେ ଯୋଉଟା ଥିଲା, ମିଷ୍ଟର ବାଇଡେନ ସେଡ୍ କ'ଣ କହିଲା ନା ନ୍ୟୁକ୍ଲିୟର ପ୍ରୋଗ୍ରାମ ଇରାକ ଆଉ ନର୍ଥ କୋରିଆ ଯୋଉଟା ସିରିୟସ୍ ଥ୍ରେଟ୍, ଗୋଟେ ବଡ଼ ମାତ୍ରାରେ ପ୍ରୋବ୍ଲେମ ହେଇପାରିବ ଆମେରିକା ସିକ୍ୟୁରିଟି ପାଇଁ ଆଣ୍ଡ ୱାର୍ଲଡ ସିକ୍ୟୁରିଟି ପାଇଁ, and promised to respond through the diplomacy and stern deterrence, ମାନେ ଆକୁ ତାଙ୍କ ଥ୍ରୁରେ ହିଁ ଆକୁ କଭର କରିବାକୁ ପଡ଼ିବ। His administrator has also completed review, ତାଙ୍କ ଆଡମିନିଷ୍ଟ୍ରେଟର ରିଭ୍ୟୁ କମ୍ପ୍ଲିଟ୍ କରିଛି USS North Korea policy ଉପରେ। Mr. Biden likely to steer between, ତାଙ୍କ ଭିତରେ ବାରାକ ଓବାମା, ମୁଁ କହୁନଥିଲି ଏବେ ବାରାକ ଓବାମା ଷ୍ଟ୍ରାଟାଜିକୁ ଆଉ ଡୋନାଲ୍ଡ ଟ୍ରମ୍ପର ଷ୍ଟ୍ରାଟାଜି, ଦି ଜଣଙ୍କ ଭିତରେ ୟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ୟା ପାଇଁ କେମିତି କ'ଣ ତାକୁ କ୍ଲିୟରାନ୍ସ କରିବ, କେମିତି କ'ଣ ତା ଉପରେ ଆକ୍ସନ ନେବ। North Korea has remained and unresolved foreign policy puzzle. ଏ ଏପଟେ ପଜଲ ଭିତରେ ପଡ଼ିକି ଅଛି for the all post war America president ଯେତିକ ତାଙ୍କ ସହିତ ଥିଲେ। In recent times, ଆଜିକାଲି US president have shown a willingness to diplomatically engage with Pyongyang. ଏବେ ଦେଖାଯାଉଛି ଏବେ ୟୁଏସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଇଚ୍ଛା କରୁଛନ୍ତି ତାଙ୍କ ସହିତ ଗୋଟେ ମାନେ ଡିପ୍ଲୋମାଟିକାଲି ରିଲେସନ ରଖିବା ପାଇଁ। ଦ କ୍ଲିଣ୍ଟନ ଆଡମିନିଷ୍ଟ୍ରେଟର, ଯୋଉ ଆଗରୁ କ୍ଲିଣ୍ଟନ ଥିଲା, had a signed and framework agreement, ଗୋଟେ framework agreement କରିଥିଲା to halt its nucleus program, ତାଙ୍କ ନ୍ୟୁକ୍ଲିୟର ପ୍ରୋଗ୍ରାମଙ୍କର ହଲ୍ଟ କରିବା ପାଇଁ। ତାପରେ Mr. Barack Obama had initiated talk North Korea ସହିତ 2012ରେ ଷ୍ଟାର୍ଟଅପ୍ କରିଥିଲେ, ଯୋଉଟା କୋଲାପ୍ସ ହେଇଗଲା ଇଏ ତଳେ ଲଞ୍ଚ କଲେ ସାଟେଲାଇଟ୍ ଅବଭିୟସଲି କିଏ ନର୍ଥ କୋରିଆ ବାଲା। In he then adopted wait and watch process and come to be called strategic patience, ଯୋଉଟା କୁହନ୍ତି ତାକୁ ଷ୍ଟ୍ରାଟେଜିକ ପେସେନ୍ସ ବୋଲି କହୁଛୁ। କ'ଣ କ'ଣ ନର୍ଥ କୋରିଆ କରୁଛି ତାକୁ ଦେଖିକିନା ୱାର୍କଆଉଟ କରିବା। ମିଷ୍ଟର ଟ୍ରମ୍ପ ଅଲ୍ଟର୍ଡ his ମାନେ ଚେଞ୍ଜ କଲା ତା ପ୍ରେସିଡେଣ୍ଟ ମାନେ ପୂର୍ବପୁରୁଷ ତାଙ୍କ ଯୋଉ ପାଦ ଚିହ୍ନକୁ ଚେଞ୍ଜ କରି ନର୍ଥ କୋରିଆ ପଲିସି ଉପରେ କ'ଣ କଲା ନା ତାଙ୍କୁ ମିଟ୍ କଲା ତାଙ୍କ ଲିଡରକୁ କିମ୍ ଜଙ୍ଗକୁ। ତାପରେ ତିନି ଥର ତାକୁ ମିଟ୍ କରିଛି, but without any break through, କୌଣସି ଇଏ ଚାନ୍ସ ଦେଇନି, ବଟ୍ ସେଇ ମିଟ୍ କରିଛି, ବଟ୍ ତା କୌଣସି ତା ଦେହରେ ସେମିତି ସୁବିଧା କିଛି ମାନେ ସଲ୍ୟୁସନ ବାହାରେନି। In theory, Trump administrator and North Korea had agreed to complete denuclear, ମାନେ ସେମାନେ ରାଜି ହେଇଥିଲେ ନର୍ଥ କୋରିଆ ସହିତ ଏଇଟା ଖତମ କରିବା ପାଇଁ, but fail to agree on its formula, ତାଙ୍କ ଫର୍ମୁଲାରେ ଫେଲ୍ ହେଲେ। In 19 Trump Kim summit ଯୋଉଟା ହେଇଥିଲା, USA propose removal of sanction of nuclear, ଯୋଉଟା କୁହନ୍ତି ଡିନ୍ୟୁକ୍ଲିୟରେସନ। ୟୁଏସଏ ତାଙ୍କୁ କହିଥିଲା ଯେ ଏଟା ହଟେଇ ଦେବା ପାଇଁ, ବଟ୍ ନର୍ଥ କୋରିଆକୁ ରିଜେକ୍ଟ କରିଦେଇଥିଲା। Pyongyang had taken a phased approach and sought to sanction removal of return. ସେ କହିଲା କି ତାକୁ ଯୋଉ ତମେ ଆମ ଉପରେ ବ୍ୟାନ୍ ଲଗେଇଛ ତାକୁ ହଟେଇବା ପାଇଁ। Ever since there has been no improvement in this, ଏପର୍ଯ୍ୟନ୍ତ କୌଣସି ଇମ୍ପ୍ରୁଭମେଣ୍ଟ ଦେଖାଯାଏ ନାହିଁ। After Mr. Biden assumed the office, North Korea had conducted short range missile test which USA saw a provocation. ମାନେ ସେ କହୁଛି କି ବର୍ତ୍ତମାନ ଯୋଉ ଟାଇପର ସର୍ଟ ରେଞ୍ଜ ମିସାଇଲ ସେ ଟେଷ୍ଟ କରିଦେଇଛି, ତାପରେ ବି ସେଟା ୟୁଏସ୍ କୁ ଉସ୍କେଇଲା ଭଳିଆ କାମ କରିଛି ବୋଲି ଏମାନେ ଭାବୁଛନ୍ତି। ଇଏ ହେଲା ଟୋଟାଲ ମୁଦ୍ଦା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड, जय जगन्नाथ, अपना ख्याल रखो और ऑनलाइन पढ़ते चलो। धन्यवाद।